ଆମେ ଓଡ଼ିଆ, ଓଡ଼ିଆ ଆମର ପରିଚୟ। ନିଜ ମାତୃଭାଷାରେ କଥା ହେବା ଯେଭଳି ଗୁରୁତ୍ୱପୂର୍ଣ୍ଣ, ନିଜକୁ ନିଜ ଜନ୍ମଭୂମିର ସନ୍ତାନ ଭାବେ ପରିଚିତ କରାଇବା ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ବେଶ ପୋଷାକରୁ ଓଡ଼ିଆତ୍ୱର ପରିଚୟକୁ ନେଇ ଓ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା।
ଓଡ଼ିଶା, ଓଡ଼ିଶା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା।
ଓଡ଼ିଶାର ପ୍ରବାଦ ପୁରୁଷ ତଥା ସ୍ୱାଭିମାନୀ ଓଡ଼ିଆ ଭାବରେ ସୁପରିଚିତ ବିଜୁ ପଟ୍ଟନାୟକଙ୍କ ସୁଯୋଗ୍ୟ ସନ୍ତାନ ନବୀନ ପଟ୍ଟନାୟକ 2000 ମସିହା ମାର୍ଚ୍ଚ 5 ତାରିଖରେ ଶାସନ କ୍ଷମତାକୁ ଆସିଥିଲେ। ଓଡ଼ିଆ ଭାଷା କହିବା ଓ ଲେଖିବାରେ ତାଙ୍କର ଦକ୍ଷତା ନଥିବାରୁ ସେ କ୍ରମାଗତ ଭାବରେ କେବଳ ବିରୋଧୀ ରାଜନୈତିକ ଦଳମାନଙ୍କ ଦ୍ୱାରା ନୁହେଁ, ରାଜ୍ୟର ବୁଦ୍ଧିଜୀବୀମାନଙ୍କ ଦ୍ୱାରା ମଧ୍ୟ ସମାଲୋଚିତ ହେବା ଏକ ସାଧାରଣ ଘଟଣାରେ ପରିଣତ ହୋଇଥିଲା। ମାତ୍ର ବାସ୍ତବତା ଦୃଷ୍ଟିରୁ ଅନୁଧ୍ୟାନ କଲେ ପ୍ରମାଣିତ ହୁଏ ଯେ ନବୀନଙ୍କ ପୂର୍ବରୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିବା ତଥା ଶାସନ ମୁଖ୍ୟ ଭାବରେ କୃଷ୍ଣଚନ୍ଦ୍ର ଗଜପତି, ନାରାୟଣ ଦେଓ, ଡକ୍ଟର ହରେକୃଷ୍ଣ ମହତାବ, ଶ୍ରୀ ବୀରେନ ମିତ୍ର, ଶ୍ରୀ ସଦାଶିବ ତ୍ରିପାଠୀ, ଶ୍ରୀ ରାଜେନ୍ଦ୍ର ନାରାୟଣ ସିଂହଦେଓ, ଶ୍ରୀ ବିଶ୍ୱନାଥ ଦାସ, ନନ୍ଦିନୀ ଶତପଥୀ, ଶ୍ରୀ ବିନାୟକ ଆଚାର୍ଯ୍ୟ, ନୀଳମଣି ରାଉତରାୟ, ବିଜୁ ପଟ୍ଟନାୟକ, ଜାନକୀବଲ୍ଲଭ ପଟ୍ଟନାୟକ, ଡକ୍ଟର ଗିରିଧର ଗମାଙ୍ଗ, ଡକ୍ଟର ହେମାନନ୍ଦ ବିଶ୍ୱାଳଙ୍କ ପ୍ରମୁଖଙ୍କ ଶାସନ କାଳରେ ଓଡ଼ିଆ ଭାଷାକୁ ସରକାରୀ ଭାଷାରେ ପରିଣତ କରିବାରେ ଉଲ୍ଲେଖଯୋଗ୍ୟ ପଦକ୍ଷେପ ନିଆଯାଇନଥିଲେ ମଧ୍ୟ ଆମ ରାଜ୍ୟର ଜନପ୍ରତିନିଧି, ସାହିତ୍ୟିକ, ସାମ୍ବାଦିକ ଓ ଭାଷା ପ୍ରେମୀମାନେ ବିଶେଷ ପ୍ରତିକ୍ରିୟା ପ୍ରକାଶ କରିନଥିଲେ। କିନ୍ତୁ ଶ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ପରେ ଓଡ଼ିଆ ଭାଷା, ଶିକ୍ଷା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ନେଇଥିବା ଉଲ୍ଲେଖଯୋଗ୍ୟ ପଦକ୍ଷେପଗୁଡ଼ିକୁ ଆଦୌ ଅବଜ୍ଞା କରାଯାଇପାରିବ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ମନ୍ତ୍ରିମଣ୍ଡଳରେ ରାଜ୍ୟର ସଂସ୍କୃତି ବିଶାରଦ, ଓଡ଼ିଶା ଭାଷା ଓ ସଂସ୍କୃତିକୁ ସୁରକ୍ଷା କରିବା ପାଇଁ ଏକ ଐତିହାସିକ ପଦକ୍ଷେପ ନିଆଯାଇ ଓଡ଼ିଆ ଭାଷା ଆୟୋଗର ସ୍ଥାପନା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ 2018 ମାର୍ଚ୍ଚ 1 ତାରିଖରୁ ଓଡ଼ିଶାରେ ପ୍ରଶାସନିକ ତଥା ଅଧିକାରିକ କାର୍ଯ୍ୟାଳୟରେ ଓଡ଼ିଆ ଭାଷାର ଉପଯୋଗ କରାଯିବାର ଅଧିନିୟମ 1954ରେ ଏକ ସଂଶୋଧନ ଅଣାଯାଇଛି। ଏହି ନିୟମର ଉଲ୍ଲଂଘନକାରୀଙ୍କ ପାଇଁ ଉଚିତ ପଦକ୍ଷେପ ନିଆଯିବ ବୋଲି ଘୋଷଣା କରାଯାଇଛି। ଏହା ସହିତ ବିଭିନ୍ନ ପ୍ରକାର ଦୋକାନ ତଥା ବାଣିଜ୍ୟିକ ପ୍ରତିଷ୍ଠାନମାନେ ମଧ୍ୟ ଏହି ଅଧିନିୟମକୁ ଗ୍ରହଣ କରିବାକୁ ବାଧ୍ୟ, ଯାହା ନିଷ୍ପତ୍ତି ନିଆଯାଇଥିଲା। ଓଡ଼ିଆ ଭାଷାର ସୁଦୂର ପ୍ରସାର ଓ ପ୍ରଚାର ପାଇଁ 5 ବର୍ଷ ଭିତରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ କରାଯିବାର ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏହା ସହିତ ଓଡ଼ିଆ ଭାଷାରେ ସ୍ନାତକ ଓ ସ୍ନାତକୋତ୍ତର ପାଇଁ କୌଣସି ଶୁଳ୍କ ନ ରହିବା ସ୍ଥଳେ ଓଡ଼ିଆ ଭାଷାରେ PhD ସିଟ୍ ସଂଖ୍ୟାକୁ ବଢ଼ାଇବାର ପ୍ରସ୍ତାବ ମଧ୍ୟ ରହିଛି। ଓଡ଼ିଆ ଭାଷା ଓ ସାହିତ୍ୟରେ ଉନ୍ନତମାନର ଗବେଷଣା ପାଇଁ ବ୍ୟାସକବି ଫକୀରମୋହନ ଛାତ୍ରବୃତ୍ତି ଆଦି ରହିଛି। ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶ ପାଇଁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ଯୋଗାଇ ଦିଆଯିବା ସହିତ ସରକାରୀ ଅନୁସନ୍ଧାନ ତଥା ବ୍ଲଗ, ଓଡ଼ିଆ ୱେବସାଇଟ୍ ତଥା ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ପୁରସ୍କାରର ଘୋଷଣା ମଧ୍ୟ କରାଯାଇଛି। ଏହା ସହିତ ଓଡ଼ିଆ ଭର୍ଚୁଆଲ ଏକାଡେମୀର ସ୍ଥାପନ ସହିତ ସାରା ବିଶ୍ୱରେ ଓଡ଼ିଆ ଭାଷା ଓ ସଂସ୍କୃତିର ପ୍ରଚାର ବ୍ୟାପକ ହୋଇପାରିବ। ଗୋଟିଏ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିବାର ମାନଦଣ୍ଡ ହେଉଛି ସେହି ଭାଷା 1500ରୁ 2000 ବର୍ଷର ଲିଖିତ ଗ୍ରନ୍ଥ ଓ ଇତିହାସ, ପ୍ରାଚୀନ ସାହିତ୍ୟ ରହିଥିବା ଆବଶ୍ୟକ। ଗୋଟେ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିବା ପରେ ସେହି ଭାଷା ଅଧ୍ୟୟନ କରିବା ପାଇଁ ଉତ୍କର୍ଷ କେନ୍ଦ୍ର ସ୍ଥାପନା ତଥା ଏହାର ପ୍ରଚାର ପ୍ରସାର ପାଇଁ ଆର୍ଥିକ ଅନୁଦାନ ମିଳିଥାଏ। ସରକାରୀ ସ୍ତରରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ନବକୃଷ୍ଣ ଚୌଧୁରୀ ଭାଷା ଆଇନ ତିଆରି କରିଥିଲେ। 1946 ମସିହାରେ ବିଧାନସଭା ହେବା ପରେ ଓଡ଼ିଆ ଭାଷାକୁ ସରକାରୀ ଭାଷା ଭାବେ ସ୍ୱୀକୃତି ଦେବା ପାଇଁ ନବକୃଷ୍ଣ ଚୌଧୁରୀ ଗୁରୁତ୍ୱ ଦେଇଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇପାରିନଥିଲା। 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ କଂଗ୍ରେସ ଗଠନ ହୋଇଥିଲେ ମଧ୍ୟ ଓଡ଼ିଆ ଭାଷାକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଯାଇନଥିଲା। ସରକାରୀ ସ୍ତରରେ ଏବଂ ଆଇନ ଅଦାଲତରେ ସର୍ବତ୍ର ଇଂରାଜୀ ଭାଷା ବ୍ୟବହୃତ ହୋଇଆସୁଥିଲା। ଓଡ଼ିଆ ଭାଷା କହିବା ଓ ଲେଖିବାରେ ଦକ୍ଷତା ନଥାଇ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଭାଷା ଓ ସାହିତ୍ୟକୁ ଜନାଭିମୁଖୀ ଏବଂ ସମୃଦ୍ଧି କରିବା ଦିଗରେ ଯୁଗାନ୍ତକାରୀ ପଦକ୍ଷେପ ଗୁଡ଼ିକ ତାଙ୍କର କଠୋର ସମାଲୋଚକମାନେ ମଧ୍ୟ ଅସ୍ୱୀକାର କରିପାରିବେ ନାହିଁ। ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ କରିବା ଲାଗି ଏବଂ ଓଡ଼ିଆ ଭାଷାର ସ୍ୱତନ୍ତ୍ର ପରିଚୟ ପାଇଁ ଆମର ଯେଉଁ ପୂର୍ବପୁରୁଷମାନେ ଉଲ୍ଲେଖଯୋଗ୍ୟ ଅବଦାନ ଦେଇଯାଇଛନ୍ତି, ସେମାନଙ୍କ ମଧ୍ୟରେ କୁଳବୃଦ୍ଧ ମଧୁସୂଦନ ଦାସ ବା ମଧୁବାବୁଙ୍କ ଅବଦାନ ଅବିସ୍ମରଣୀୟ ନିଶ୍ଚିତ। ଓଡ଼ିଆମାନଙ୍କର ଅସ୍ମିତା ଓ ସ୍ୱାଭିମାନର ପରିଚୟ ଦେବା ଲାଗି ସେ ଉଦ୍ୟମ କରିଆସିଥିଲେ। ଏପରିକି ନିଜର ବେଶ ପୋଷାକରେ ମଧ୍ୟ ସେ ଓଡ଼ିଆତ୍ୱର ପରିଚୟ ଦେବା ପାଇଁ ଗର୍ବ ଅନୁଭବ କରିଥିଲେ।
ଭାଷା ଭିତ୍ତିର ପ୍ରତିଷ୍ଠିତ ଭାରତର ବିଭିନ୍ନ ରାଜ୍ୟର ଜନସାଧାରଣଙ୍କ ବେଶ ପୋଷାକ ଦେଖିଲେ ସେମାନଙ୍କୁ ଯେପରି ଅନାୟାସରେ ଚିହ୍ନାଯାଇପାରେ, ଅର୍ଥାତ୍ ବଙ୍ଗୀୟ, ଗୁଜୁରାଟୀ, ମରାଠୀ, ତାମିଲ, ତେଲୁଗୁ, ମାଲାୟାଲମ ପ୍ରଭୃତିକୁ ସେମାନଙ୍କ ବେଶ ପୋଷାକରୁ ଚିହ୍ନିବା ଅତ୍ୟନ୍ତ ସହଜସାଧ୍ୟ ହୋଇଥାଏ। ସେମାନେ ନିଜ ମାତୃଭାଷା କହିବା ପୂର୍ବରୁ ସେମାନଙ୍କର ବେଶ ପୋଷାକ ଦେଖିଲେ ଜାଣିହୁଏ ଯେ କିଏ କେଉଁ ପ୍ରଦେଶର ଲୋକ। ଓଡ଼ିଶାର ନାଗରିକମାନଙ୍କୁ ସୁସ୍ଥ କରି ଗଢ଼ିବା ପାଇଁ ସାଧାରଣ ଭାବରେ କୁହାଯାଉଥିଲା, କଥାରେ ଅଛି, ମଥାରେ ପଗଡ଼ି ପାଦରେ ତେଲ, ବଇଦ ସାଙ୍ଗରେ କରିବ ଗେଲ। ଆମ ରାଜ୍ୟର ଅଧିକାଂଶ କୃଷକ ବିଲ ବାଡ଼ିରୁ କାମ କରିବା ସମୟରେ ମୁଣ୍ଡରେ ଠେକା ବା ପଗଡ଼ି ଭିଡ଼ିବା ଏକ ସାଧାରଣ ଘଟଣା। ସେହିଭଳି ବିବାହ, ବ୍ରତ ଓ ଅନ୍ୟାନ୍ୟ ମାଙ୍ଗଳିକ କାର୍ଯ୍ୟରେ ଓଡ଼ିଆମାନେ ମୁଣ୍ଡରେ ପଗଡ଼ି ଭିଡ଼ିବାର ପ୍ରଥା ରହିଛି। ନିଜ ମାତୃଭାଷାରେ କଥା ହେବା ଯେଭଳି ଗୁରୁତ୍ୱପୂର୍ଣ୍ଣ, ନିଜକୁ ନିଜ ଜନ୍ମଭୂମିର ସନ୍ତାନ ଭାବରେ ପରିଚିତ କରାଇବା ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଜଣେ ବ୍ୟକ୍ତି କଥା କହିବା ପରେ ତାର ମାତୃଭାଷାର ସୂଚନା ମିଳିଥାଏ। ଅଧିକାଂଶ ରାଜା ଏବଂ ଓଡ଼ିଶାର ଠାକୁର ରାଜା ଭାବରେ ପରିଚିତ ଗଜପତି ମହାରାଜ ପଗଡ଼ି ପିନ୍ଧିବାର ବିଧିବିଧାନ ରହିଛି। ମାତ୍ର ଜଣେ ବ୍ୟକ୍ତିଙ୍କୁ ଦେଖିବା ମାତ୍ରେ ତାର ଜନ୍ମସ୍ଥାନର ପରିଚୟ ସହଜରେ ଉପଲବ୍ଧ ହୋଇଥାଏ। ସେଥିପାଇଁ ହୁଏତ ଉତ୍କଳ ଗୌରବ ମଧୁସୂଦନ ଓଡ଼ିଆର ସ୍ୱାଭିମାନ ଏବଂ ଅସ୍ମିତାର ପରିଚୟ ଦେବା ପାଇଁ ମୁଣ୍ଡରେ ଠେକା ବା ପଗଡ଼ି ଭିଡ଼ୁଥିଲେ। ବେଶ ପୋଷାକରୁ ଓଡ଼ିଆତ୍ୱର ପରିଚୟ ଦେବା ପାଇଁ ଜନଜାଗରଣ ସୃଷ୍ଟି କରିବାର ଆବଶ୍ୟକତା ଅଛି କି ନାହିଁ, ତାହା ପ୍ରତ୍ୟେକ ଓଡ଼ିଆ ବିଚାର କରିବାର ସମୟ ଆସିଛି। ନିଜ ବେଶ ପୋଷାକରେ ଓଡ଼ିଆ ବୋଲି ପ୍ରମାଣିତ କରି ଗର୍ବିତ ଅନୁଭବ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଓଡ଼ିଆ ଭାଷା କହି ନିଜକୁ ଯେ ଅଧିକ ଗର୍ବିତ ଅନୁଭବ କରିବେ, ଏଥିରେ ସନ୍ଦେହ ନାହିଁ। ଏହା ହେଲେ ଓଡ଼ିଆ ଭାଷା ଓ ସଂସ୍କୃତିର ସୁରକ୍ଷା ଓ ସମୃଦ୍ଧି ଦିଗରେ ହେଉଥିବା ଜନ ଆନ୍ଦୋଳନ ନିଶ୍ଚିତ ଭାବରେ ଅଧିକ ସୁଦୃଢ଼ ହୋଇପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।